ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆଜିକାଲିର ପିଲାମାନେ ଭାଉଜମାନଙ୍କ ପ୍ରତି ଆକର୍ଷିତ କାହିଁକି ହେଉଛନ୍ତି ଏବଂ ଏହା ପଛରେ ଥିବା କାରଣଟି କ'ଣ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଝିଅମାନଙ୍କର ନଖରା ବହୁତ। ନମ୍ବର 2, ଭାଉଜମାନଙ୍କର ମାନସିକ ସ୍ତରରେ ପରିପକ୍ୱ ଏବଂ ଭାଉଜମାନେ ପୁଅମାନଙ୍କର ଆଖି ଦେଖି ଜାଣିପାରନ୍ତି ଯେ ପୁଅଟି କ'ଣ ଚାହୁଁଛି। ନମ୍ବର 3, ପୁଅମାନେ ନିଜର ଯୌବନ ବୟସ ସମୟରେ କାମଶକ୍ତିର ଲାଳସା ବହୁତ ତୀବ୍ର ହୋଇଥାଏ। ଏହି କାରଣରୁ ଭାଉଜମାନେ କମ୍ ବୟସ ହୋଇଥିବା ପୁଅମାନଙ୍କର ପ୍ରତି ଶୀଘ୍ର ଆକର୍ଷିତ ହୋଇଥାନ୍ତି। ନମ୍ବର 4, ଆଜିକାଲିର ଭାଉଜମାନଙ୍କର ସ୍ୱାମୀମାନେ କାମଧନ୍ଦା କାରଣରୁ ନିୟମିତ ସମ୍ଭୋଗ କରିନଥାନ୍ତି, ଯାହାଦ୍ୱାରା ସେହି ମହିଳାମାନେ ଅନ୍ୟ ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ନମ୍ବର 5, ଭାଉଜମାନଙ୍କର ଲଜ୍ଜାର ଭାବନା ବହୁତ କମ୍, ଯାହାଦ୍ୱାରା ସେମାନେ ଅଙ୍ଗ ପ୍ରଦର୍ଶନ କରୁଥିବା ପୋଷାକକୁ ପିନ୍ଧିବାକୁ ଲାଜ ମଧ୍ୟ କରନ୍ତି ନାହିଁ। ନମ୍ବର 6, 36ରୁ 38 ବର୍ଷର ମହିଳାମାନଙ୍କର ସମ୍ଭୋଗ କରିବାରେ ଇଚ୍ଛା ବହୁତ ଅଧିକ ଥାଏ, ଯାହାଦ୍ୱାରା ସେମାନେ ଜାଣତରେ ହେଉ ଅବା ଅଜାଣତରେ ଯୁବକମାନଙ୍କୁ ଆକର୍ଷିତ କରିଥାନ୍ତି। ନମ୍ବର 7, କମ୍ ବୟସର ଯୁବକ ଯଦି କୌଣସି ଭାଉଜ ସହ ଯୌନ ସମ୍ପର୍କ ରଖେ, ତେବେ ନିଜର ସାଇ ପଡ଼ିଶା ମଧ୍ୟ କେବେ ବି ସନ୍ଦେହ ଦୃଷ୍ଟିରେ ଦେଖିନଥାନ୍ତି। ଭାଉଜମାନେ ଏହି ପ୍ରକାରର ବସ୍ତ୍ର ବହୁତ ପିନ୍ଧନ୍ତି, ଯାହାଦ୍ୱାରା ଶରୀରର ପୃଷ୍ଠ ଅଙ୍ଗ ଦେଖାଯାଇଥାଏ ଏବଂ ଯୁବକମାନେ ଆକର୍ଷିତ ହୋଇଥାନ୍ତି, ଯାହାକି ପ୍ରାକୃତିକ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।